ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ରୋହି ମାଛର ଏକ ମସଲା ମାଛ ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ସୁନ୍ଦର ରେସିପିଟି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରୋହି ମାଛର ରେସିପି ବନାଇବା ପାଇଁ ଏଠି ମୁଁ 500 ଗ୍ରାମର ମାଛ ନେଇଛି। ଅଧା ଚାମଚ ଲୁଣ ଆଡ଼୍ କରିଛି, ଆଉ ଗୋଟେ ଅଧା ଚାମଚ ହଳଦୀ, ଆଉ ଗୋଟେ ଅଧା ଚାମଚ ଲଙ୍କାଗୁଣ୍ଡ। ଲଙ୍କା ଏଠି ଆପଣ କମ୍ ନେଲେ ମଧ୍ୟ ବହୁତ ବଢ଼ିଆ। ଆପଣ ଆପଣଙ୍କ ହିସାବରେ ଏଠି ଲଙ୍କାଗୁଣ୍ଡ ନେବେ। ଏସବୁକୁ ଭଲସେ ମିକ୍ସ କରିନେବେ। ମିକ୍ସ କରିକି ଏସବୁକୁ 20 ମିନିଟ୍ ପର୍ଯ୍ୟନ୍ତ ମିନିମମ୍ କଭର୍ କରିନେବେ ବା ରେଷ୍ଟ କରିକି ଛାଡ଼ି ରେଷ୍ଟ କରିବା ପାଇଁ ଛାଡ଼ି ନେବେ। ଗୋଟେ ମସଲା ବନାଇବା ପାଇଁ ଏଠି ଦୁଇଟି ମୁଁ ଶୁଖିଲା ଲଙ୍କା ନେଇଛି, ଆଉ ପାଖାପାଖି ଗୋଟେ ଚାମଚ ହେବ ଜିରା ନେଇଛି। ଏସବୁକୁ ଟିକେ ଭାଜି ନେବେ। 8ରୁ 10ଟି ରସୁଣ ଏଠି ମୁଁ ନେଇଛି। ଦେଖନ୍ତୁ, ରସୁଣକୁ ଟିକେ ଭାଜି ନେଲା ପରେ ସେସବୁକୁ ବର୍ତ୍ତମାନ ଗୋଟେ ମିକ୍ସର ଗ୍ରାଇଣ୍ଡର ଗ୍ରାଇଣ୍ଡିଙ୍ଗ କରିନେବା। ଆଉ 2 ପିଞ୍ଚର ଅଦା ନେଇଛି, 2ଟା କଞ୍ଚା ଲଙ୍କା ଏଠି ମୁଁ ଆଡ଼୍ କରିଛି। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଥିରେ ଅଧା ଚାମଚର ହଳଦୀ ଗୁଣ୍ଡ ନେବା, ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଏଠି ନେବେ, ଆଉ ଅଳ୍ପ ପାଣି ଦେବେ। ପାଣି ଦେଇକି ଏସବୁକୁ ପୁଣି ଥରେ ଆଉ ଥରେ ଆପଣ ମିକ୍ସ କରିନେବେ, ଗ୍ରାଇଣ୍ଡରରେ ମିକ୍ସ କରିନେବେ। ଏଠି ମୋର ପ୍ରସ୍ତୁତ ହୋଇଯାଇଛି ମସଲା। ମାଛର ରେସିପି ବନାଇବା ପାଇଁ ପ୍ୟାନ୍ରେ ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିଛି 4 ଚାମଚ। ତାପରେ ମାଛକୁ ଆମେ ଏଠି ବର୍ତ୍ତମାନ ପାଇଁ ଭାଜିବା। ତେଲ ଟିକେ ଗରମ ହେଲା ପରେ ଆପଣ ମାଛ ପକାଇବେ। ଏଇ ଟାଇପ୍ର ହିଁ ମାଛ ଭାଜିବେ, ବିଲକୁଲ ବି ମାଛ ଭାଙ୍ଗିବନି। ମାଛ ପ୍ରଥମେ ପକାଇ ସାରିଲା ପରେ 2 ମିନିଟ୍ ରଖି ସାରିଲା ପରେ ତାକୁ ଏପଟ ସେପଟ କରିନେବେ। ନହେଲେ ସାଙ୍ଗେ ସାଙ୍ଗେ ଯଦି ଆପଣ ମାଛ ପକାଉଛନ୍ତି, ତାହେଲେ ଆପଣଙ୍କର ମାଛ ଭାଙ୍ଗିବାର ସମ୍ଭାବନା ଅଛି। ଗୋଟେ ସାଇଡ଼୍ ଭଲସେ ହେଲା ପରେ ଆରପଟ ସାଇଡ଼୍କୁ ଆପଣ ଓଲଟେଇ ନେବେ। ଦେଖନ୍ତୁ, ଟୋଟାଲି ମାଛ ହିଁ ମୋର ଭାଙ୍ଗିବନି ଏଠି ବିଲକୁଲ ବି। ମାଛକୁ ଏଠି ଆମେ ହାଲକା ହିଁ ଭାଜିବା, କାରଣ ମାଛ ତରକାରୀରେ କେବଳ ମାଛ ହାଲକା ହିଁ ଭାଜିଲେ ଭଲ ଲାଗେ। ମାଛକୁ ଅଧିକା କଡ଼କଡ଼ିଆ ଭାଜିଲେ ସେଇଟା ଭଜାରେ ହିଁ ବହୁତ ବଢ଼ିଆ ଲାଗେ। ଯେହେତୁ ଆମେ ୟାକୁ ତରକାରୀ କରିବା, ତ ଏଟା ହାଲକା ହିଁ ଭାଜିବା। ତ ଏସବୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆଉ ଯେଉଁ ମୋର ମାଛ ବଳି ଯାଇଛି ବା ରେଷ୍ଟ ମାଛ ତକ ମୁଁ ଏଥିରେ ପୁଣି ଥରେ ଭାଜି ନେଉଛି। ଯଦି ମୋର ଏ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରେଷ୍ଟ ମାଛ ତକୁ ମୁଁ ପୁଣି ଥରେ ସେମ୍ ପ୍ରୋସେସ୍ରେ ଭାଜି ନେଉଛି। ଏଠି ମୋର ସେକେଣ୍ଡ ପିସ୍ ମାଛ ଗୁଡ଼ା ବି ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ଅଧିକ ଭାଜିବେନି ତ ଏଠି ମାଛ ମୁଣ୍ଡକୁ ଆମକୁ ଟିକେ ଅଧିକ ଭାଜିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ମାଛ ଭଜା। ସେ ପ୍ୟାନ୍ଟିକୁ ମୁଁ କ୍ଲିନ୍ କରିକି ଏଠି କିଛି ତେଲ ଆଡ଼୍ କରୁଛି। 4 ଚାମଚ ଏଠି ତେଲ ମୁଁ ରିଫାଇନ୍ ତେଲ ଆଡ଼୍ କରିଛି। ତ ଆପଣ ଚାହିଁଲେ ମାଛ ଭଜାରେ ସୋରିଷ ତେଲ ବି ଆଡ଼୍ କରିପାରିବେ। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଚପ୍ କରି ନେଇଛି। ଏସବୁକୁ ଟିକେ ଭାଜି ନେବେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଆପଣ ଜାଣିଥିବେ, ନନଷ୍ଟିକ୍ କରେଇରେ ସାଇଡ଼୍କୁ ତେଲ ଆସେ, ତ ସେଇ ଅନୁସାରେ ଆପଣ ସାଇଡ଼୍ ସାଇଡ଼୍କୁ ନେଇକି ଭାଜି ନେବେ। ତ ମିକ୍ସ କରି ରଖିଥିବା ପେଷ୍ଟ ସେସବୁ ଏଠି ଆଡ଼୍ କରିନେବେ, ଯେମିତିକି ଆମେ ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ ଏସବୁ ମିକ୍ସ କରିନେଇଥିଲେ, ସେଇ ପେଷ୍ଟକୁ ଏଠି ଆଡ଼୍ କରୁଛି। କିଛି ପାଣି ଦେଇକି ସବୁ ଫୁଟେଇ ନେବେ ଅଳ୍ପ ସମୟ ପାଇଁ। ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ର ଟମାଟୋ ଏଠି ଚପ୍ କରିକି ଆଡ଼୍ କରିନେବେ। ଏଠି ଚାହିଁଲେ ଆପଣ ଟମାଟୋକୁ ସ୍କିପ୍ କରିପାରିବେ। ଏସବୁ କିଛି ସମୟ ପାଇଁ ଭାଜି ନେବେ। ତାପରେ କସ୍ତୁରୀ ମେଥି ପତ୍ରକୁ ଆପଣ ହାତରେ ଏମିତି ଟାଇପ୍ର ଟିକେ ମଚକିକି ପକାଇବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ କସ୍ତୁରୀ ମେଥି ଦ୍ୱାରା।
ଏସବୁକୁ ଅଳ୍ପ କିଛି ସମୟ ପାଇଁ କଷି ନେବେ। ଦେଖନ୍ତୁ, ମସଲାରୁ ମୋର ତେଲ ଛାଡ଼ିଗଲାଣି, ତାମାନେ ମସଲା ହେଇଗଲାଣି। ଏଠି ମୁଁ ସେ ଯେଉଁ ମସଲା ପାଣି ହିଁ ଆଡ଼୍ କରୁଛି, ଆପଣ ଚାହିଁଲେ ପ୍ଲେନ୍ ପାଣି ମଧ୍ୟ ଏଠାରେ ଆଡ଼୍ କରିପାରିବେ। ଏଠି ଗ୍ରେଭି ଅନୁସାରେ ଆପଣଙ୍କ ମନ ମୁତାବକ ଆପଣ ପାଣି ଦେଇପାରିବେ। ପାଣି ଟିକେ ଫୁଟିଲା ପରେ ଭୃସଙ୍ଗ ପତ୍ର ଏଠି ମୁଁ ଆଡ଼୍ କରୁଛି, ଯାହାକି ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। କିଛି ସମୟ 10 ମିନିଟ୍ ଯାଏଁ ଏସବୁକୁ ମୁଁ କଭର୍ କରିନେଉଛି। ଦେଖନ୍ତୁ, କଭର୍ ଖୋଲିଲା ପରେ ଆପଣ ଦେଖିପାରୁଥିବେ ବଢ଼ିଆ ସେ ଫୁଟି ଯାଇଛି ପାଣିଟା, ମସଲା ମଧ୍ୟ ଆମର ହେଇଗଲାଣି। ତ ଏଇଠି ଆମେ ଭାଜିକି ରଖିଥିବା ମାଛକୁ ଆଡ଼୍ କରିବା। ଗ୍ରେଭିଟା ଆପଣଙ୍କ ମନ ମୁତାବକ ଆପଣ ରଖିବେ। ତାପରେ ଗୋଟେ ଚାମଚ ଗରମ ମସଲା ଏଠି ଆଡ଼୍ କରୁଛି। ଏସବୁ ଟିକେ ଚଲେଇ ନେବେ। ତାପରେ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିନେବେ। ଅଧିକ କଭର୍ କରିବେନି, କାରଣ ଗରମ ମସଲା ପଡ଼ିଲା ପରେ ଚାହିଁଲେ ବି ଆପଣ ବନ୍ଦ ବି ମଧ୍ୟ ଗ୍ୟାସ୍ କରିପାରିବେ। ଦେଖନ୍ତୁ, ମୁଁ ଗ୍ୟାସ୍ଟା ଅଲରେଡ଼ି ବନ୍ଦ କରିକି ଆପଣ ଦେଖାଉଛି। ୱାଓ, କେତେ ସୁନ୍ଦର ଆମର ହେଇଯାଇଛି ତରକାରୀ। ଏସବୁ ସର୍ଭ କରି ଦେଖାଉଛି। ଏସବୁକୁ ଆପଣ ଲଞ୍ଚ କିମ୍ବା ଡିନର୍ ମଧ୍ୟ ନେଇପାରିବେ। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଏମିତି ଥରେ ଆପଣ ବନାନ୍ତୁ, କମେଣ୍ଟ ବକ୍ସରେ କହିବେ କେମିତି ଲାଗୁଛି। ଯଦି ମୋ ରେସିପି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thanks for watching. ନମସ୍କାର।